ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆହ୍ୱାନ କରାଯାଇଥିବା ଏକ ସୁନ୍ଦର ପଦକ୍ଷେପ, ଯାହାଦ୍ୱାରା କି କେବଳ ନିର୍ବାଚନ ସମୟରେ ନୁହେଁ, ନେତାମାନେ ଯେଉଁମାନଙ୍କୁ ଜନତା ତାଙ୍କର ମୂଲ୍ୟବାନ ଭୋଟ ଦେଇକି ଯେଉଁ ଦଳକୁ ଜିତେଇଛନ୍ତି, ଯେଉଁ ସରକାରକୁ ଗଠନ କରିଛନ୍ତି, ସେଇ ଦଳର ସମସ୍ତ ନେତା ଏବଂ କର୍ମୀ ସମସ୍ତେ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହେବେ ଏବଂ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ତୃଣମୂଳ ସ୍ତରଠାରୁ ଆରମ୍ଭ କରିକି ଉପର ପର୍ଯ୍ୟନ୍ତ, ସେ ସବୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ତାର ତଦାରଖ ସହିତ କ'ଣ ସମସ୍ୟା ରହୁଛି ତାକୁ ମଧ୍ୟ ଦେଖି ସାରିକି ତାର ସମାଧାନ ବାଟ କାଢ଼ିବା ହେଲା ଏଇ ଜନସମ୍ପର୍କ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ। ବହୁତ ଲୋକଙ୍କ ସାଙ୍ଗରେ ଆମେ ସବୁବେଳେ ସମ୍ପର୍କରେ ରହିଲୁ ଏବଂ ଆମେ ଯେବେ ବି ତାଙ୍କ ପାଖକୁ ଯିବୁ, ଆମେ କୌଣସି ଅଚିହ୍ନା ଲୋକଙ୍କ ଭଳିଆ ଆମେ ଯିବୁ ନାହିଁ, ଯାହା ଲୋକମାନେ ଭାବିବେ ଯେ ଏ ଲୋକ ଆମମାନଙ୍କ ଭିତରେ, ତାହେଲେ ସିଏ ତାଙ୍କର ସମସ୍ୟାକୁ ଖୋଲିକି କହିପାରିବେ ଏବଂ ଯାହାକି ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ଯେ ସର୍ବାଙ୍ଗୀନ ଉନ୍ନତି କରିବା ବା ସର୍ବାଙ୍ଗୀନ ସେବା କରିବା, ତା ଦ୍ୱାରା ସଫଳ ହେବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସେ ଜାଗାରେ ଠିକ୍ ସେଇ ଯୋଜନା ଗୁଡ଼ିକ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ, ଯଦି କେଉଁଠି ଆହୁରି ରହିଯାଇଛି ତାହେଲେ ମଧ୍ୟ ଆଜି ଆମେ ଏହି ପଦଯାତ୍ରା ମାଧ୍ୟମରେ ସେସବୁ ବୁଝୁଛୁ। ବୁଝିକିରି ସେଗୁଡ଼ାକ କେମିତି ଆହୁରି ସେମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆମେ ଆଜିର ପଦଯାତ୍ରା ମାଧ୍ୟମରେ ଏହି ଆମର ଆଭିମୁଖ୍ୟ ଏବଂ ଲକ୍ଷ୍ୟ। ଆମର ନିର୍ବାଚନ ବୋଲି ସେମିତି କିଛି ନାହିଁ। ନିର୍ବାଚନ ତ ହେଉଛି ଗୋଟେ 5 ବର୍ଷକୁ ଥରେ ଆସେ। ଆମର ସବୁଦିନ ଆମର ହେଉଛି ଜନସେବା ହିଁ ଏକମାତ୍ର ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ, ଆମ ସମସ୍ତ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କର ମଧ୍ୟ ସେଇ ଏକମାତ୍ର ଲକ୍ଷ୍ୟ ହେଉଛି ଯେ ସଦାସର୍ବଦା ଆମ ଲୋକଙ୍କ ସାଙ୍ଗରେ ରହିବା। ତ ନିର୍ବାଚନ ସମୟରେ ଯାହା ଥିଲା, ଏବେ ମଧ୍ୟ ସେଇ କଥାବାର୍ତ୍ତା, ଅଧିକ କଥା କିଛି ନାହିଁ।